ମଣିଷ କେତେ ହଇରାଣ ହେଉଛି। ଫ୍ୟାକ୍ଟ୍ରି ରିସେଟ୍ କରିଦେଇଛି ଫୋନ୍, ନୂଆ ଫୋନ୍ ଆସିବ ବୋଲି, କିନ୍ତୁ ଫୋନ୍ ଆସିବାର ନାଁ ଗନ୍ଧ ନାହିଁ। ଆଉ ଏ ପିଲାଟା ନୂଆ ଫୋନ୍ ଆସୁଛି ସେଲିବ୍ରେଟ୍ କରିବା ପାଇଁ ମଟନ୍ ବି ନେଇ ଆସିଛି। ଦେଖି ମଟନ୍ ଆଜି ତୁ କରିବୁ। ମୁଣ୍ଡ ଟିଣ ହେଇଗଲାଣି, ମୁଁ କ'ଣ କରିବି ଜାଣିପାରୁନି। ଦେଖା ମଟନ୍ ଦେଖା।
ଦେଖୁନ, ଆଉ କଣ ତାପରେ ଥୋଇବି ନା କଣ? କାଇଁ କୋଉଠି ଦେଖାଯାଉନି।
ମୁଁ ତଳକୁ ତଳ ନେଉଛି, ତୁ ବି ତଳକୁ ତଳ ନେଇ। ହଁ, ଇଏ ହେଉଛି ଆମ ମଟନ୍, ଦେଖାଯାଉ।
ଏ ମଟନ ଭଳିଆ ଲାଗୁନି, କଳା ଜେଡି ଆସିନି ବୋଲି।
ହଉ, ଯାହା କରିବୁ ଯା, ମୋତେ ଭୋକ ହବ, ମୁଁ ଅଳ୍ପ ଖାଇଛି ସକାଳୁ। ହାଫ୍ କେଜି ଏଇଟା।
ଅଟିଗନି।
ମଟନ୍ ଖାଇବାର ଜୁନୁନ। ମୁଁ ବେଲଣା ପେଡ଼ି କ'ଣ କରୁଛୁ ନା ଗ୍ରାଇଣ୍ଡର ଅଛି ନା ହେମଦସ୍ତା ଅଛି, ମୁଁ ବେଲଣା ପେଡ଼ିକୁ ଶିଳ କରିଦେଇଛି।
ହେଲା ତ, କିଛି ଦିନ ପରେ ହବ ପଛେ ଗୋଟେ। କିଛି ଦିନ କଣ, ମୋ ଜୀବନରେ ପ୍ରଥମ ଥର ହବ।
ତତେ କହିଲି କିଣି ଆଣିବୁ, କରିଦବୁ।
କଣ?
ହଁ।
ଗ୍ରାଇଣ୍ଡର?
ନାଇଁ, ଇଏ ମ ଅଦା ରସୁଣ ପେଷ୍ଟ।
ନା, ଖଟା ଖଟା ଲାଗିବ।
ଏ ବୋଉ।
ଆଣୁନୁ ଟିକେ ଅଦା ଆଣେ ଟିକେ।
କୋଉଠୁ ଆଣିବୁ? ଅଦା ନାହିଁ, ତୁ ସେମିତି କରିଦେ।
ଆଣ୍ଟି
ନା ନା।
ଆଣୁନୁ।
ନାଇଁ।
ସେ ପୁଅ ଦିଦି ଥିଲା, ଦିଦି ଦିଦି, ଆଉ ମୁହଁ ଦେଖାଯାଉନି।
ହଁ।
ଦେଖାଯାଉନି ଆଉ ଦିଦି ଆଣୁନୁ ଏଇଠି ତ ମୁହଁ ଦେଖାଯାଉନି। ମୁଁ କହିଲି, ଲୋ ଲୋ, ମୁଁ ଚାହିଁବିନି, ଚାହୁଁନ।
ଚାହିଁଲିନି।
ମତେ ଲାଜ ଲାଗୁଛି।
ଛୋଟ ଛୁଆଟା ଗୋଟେ।
ଏବେ ଡାକିବି ପୁଅ।
ହଁ।
କୋଉଠି?
ଗୋଟେ ଛୋଟ ଛୁଆଟା ଡାକୁଥିଲା, କେତେ ଭଲସେ ମିଶେ ମୋ ସହ।
ମତେ ଲାଜ ଲାଗିଲା।
ଓହୋ, ଏତେ ଦିନର ଅନ୍ତ ଘଟିଲା।
ଏତେ ଦିନ ଅପେକ୍ଷାର ଅନ୍ତ ଘଟିଲା, ଏତେ ଦିନର କଣ ଅନ୍ତ ଘଟିଲା?
ହଁ, ସେଇ ହେଲା ଯା ଏକା କଥା। ପଜ୍ କରିଦେ।
ବାह, ହେଲା ଆଉ। ବୁଲା ବୁଲା ହେଲା ଆଉ।
ସେମିତି ଅଛି ମୋ ସ୍କ୍ରିନ୍। ୟୋ, ଫାଇନାଲି। ଆହା, ତୁ ଜଲ୍ଦି କର, ମୁଁ ଖାଇକିରି ତରତର ହେଇକି ଖାଇବିନି। ମୁଁ ମଟନ୍ ଆଗରୁ ଖାଇକି ଟିକେ ଆରାମସେ ଖାଇକି ରେଷ୍ଟ
ମଟନ ଅଛି, ବୁଡେଇକି ଟିକେ ଟିକେ ଗୋଟେ ଗୋଟେ ଖାଉଥା।
କୋଉଠି ଅଛି?
ସେଇଠି।
ହଁ, ସିଝେଇ ଦେଇଛୁ?
ମ୍ୟାରିନେଟେଡ୍।
ହଁ, ତୁ ଗୋଟେ ସିଝେଇକିରି କାହିଁ କରୁନି? ମୁଁ ସିଝାରେ ଖାଇଦିଅନ୍ତି। ଜଲ୍ଦି ଜଲ୍ଦି ସେତିକି ଇଏ କର, ଜଲ୍ଦି କର।
କଞ୍ଚା ବାସୁଛି।
ନାଇଁ, କିଛି କଞ୍ଚା ବାସୁନି।
ବାସିବ।
ମୁଁ ଖାଇବିନି ବୋଧେ ଆଉ ତୋର କଞ୍ଚା ଚକରରେ, ପାଚିଲା ଚକରରେ।
କେତେଟା ବାଜିଲାଣି?
2:30 ହେଲାଣି, 3ଟାରେ ମୋର କଲ୍ ଅଛି। ଏତେ କମ୍ ଦେଖାଉଛି। ମୁଁ ବହୁତ ହାଁ ହାଁ ହେଇକି ଅଛି ଖାଇବି ବୋଲି। ଯା, ଏବେ ଟାଇମ୍ ହେଇଛି 7:15। ଫାଇନାଲି ମୋର ଅଫିସ୍ କାମ ସରିଲା। ପାମ୍ପଡ଼ ଶୁଖିକିରି ଏକାଥରେ ରୁଟି ହେଇଯାଇଛି।
ରୁଟି?
ଆଉ ସେମିଟା ହେଇଯାଇଛି। ଆଣି, ଜଲ୍ଦି ଗରମ କରି କରି ଆଣି।
ଏହା କ'ଣ ତୋର ରାତ୍ର ଭୋଜନ?
ନା ବେ, ମଟନ୍ ହେଇଛି ମାନେ ଆଉ ଥରେ ଖାଇବି। 10ଟା ବେଳକୁ ଖାଇବି। ବହୁତ ବଢ଼ିଆ ହେଇଛି। ପାଖକୁ ଗରମ ଗରମ। ଶାନ୍ତି। ମାନେ ମୁଁ ବହୁତ ଦିନ ହେଲାଣି ନନଭେଜ୍ ହିଁ ଖାଇନଥିଲି। ଏବେ ଯେଉଁ କ'ଣ ରବିବାର ଦିନ ଆଣିଥିଲି ମାଛ।
ବାସ୍, ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ କି ଆଜିର ଭିଡ଼ିଓ। ଫୋନ୍ ଆସିଛି, ଫୋନ୍ର ଅନବକ୍ସିଂ, ଆଉ ସେଇ ଖୁସିରେ ଭାଇର ମୋର ମଟନ୍ ବି ବନେଇଛୁ। ବାକି ଫୋନ୍ ଯେବେ ଆସିବାର ଥିଲା ସେଦିନ ନ ଆସିକି ଫୋନ୍ ଟିକେ ଲେଟ୍ ହେଇଯାଇଛି ଆସିବା ପାଇଁକି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ, କାହିଁକିନା ଏବେ ୱାର୍କ ଫ୍ରମ୍ ହୋମ୍ ପୁଣି ଷ୍ଟାର୍ଟ ହେଇଯାଇଛି। ଯେହେତୁ କରୋନାର କେସ୍ ବଢ଼ିଛି, ବାହାରକୁ ଆଉ ବିଶେଷ ଯାଇ ହେଉନି। ଘରେ ତ ୱାର୍କ ଫ୍ରମ୍ ହୋମ୍ରେ କାମ ବି ରହୁଛି। ତା ଭିତରେ ବି ମୁଁ ଟାଇମ୍ ବାହାର କରି ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ମୁଁ ଟ୍ରାଏ କରିଛି ଭିଡ଼ିଓ ପକାଇବା ପାଇଁ, ଆପଣମାନେ ଏଣ୍ଟରଟେନ୍ ହେଲା ଭଳିଆ। ସୋ ଆପଣମାନଙ୍କର ସପୋର୍ଟ ଯଦି ମିଳିବ, ମୋତେ ଆଉ ଟିକେ ଖୁସି ଲାଗିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ସହ ଏମିତି କନେକ୍ଟ ହେଇକି ଥାଆନ୍ତୁ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ସୋ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।